ବାବା।
ଖାଇବାକୁ ପାଇଲାନି କହି ମୋ ନାତିକୁ ବିକିଦେଲା। ମୋ ବୋହୂ ମାତ୍ର 20,000 ଟଙ୍କାରେ ଏଭଳି କାଣ୍ଡ କରିଛି। ମୋ ନାତିର ପତା ମିଳୁନି। ମୋର ଏବେ ନାତି ଦରକାର। 7 ବର୍ଷର ନାତିକୁ ଝୁରି ଝୁରି ଜେଜେମା ବିକଳ ହେଉଛି। ମୋ ନାତିକୁ କେଉଁଠି ବିକିଛ କୁହ, ମୋ ଘର କୁଳଦୀପ କେଉଁଠି ଅଛି ମୋତେ ଆଣିକି ଦିଅ, ମୋ ବଂଶ ବୁଡ଼ିଯିବ। ମୋ ପୁଅ ସହ ଗଣ୍ଡଗୋଳ କରି ନାତିକୁ ଧରି ବୋହୂ 3 ବର୍ଷ ହେଲାଣି ଘର ଛାଡ଼ି ତା ବାପଘରେ ରହୁଥିଲା। ଏମିତି କି ଅଭାବ ଦେଖାଦେଲା ଯେ ନାତିକୁ 20,000 ଟଙ୍କାରେ ବିକିଦେଲା? ବୋହୂକୁ ପଚାରିଲେ କହୁଛି, ମୋ ଦେହ ଯିଏ ଭଲ କଲା ମୁଁ ତାକୁ ବିକିଛି, ମୁଁ ଜନ୍ମ କରିଥିଲି ବିକିଲି, ତୁମର କ'ଣ ଗଲା ବୋଲି କହି ପାଲଟା ଧମକ ଦେଉଛି ବୋଲି ଜେଜେମା କାନ୍ଦି କାନ୍ଦି ତଳେ ଲୋଟି ପଡୁଛି।
4 ଦିନ ହେଲା ଖାଉନି, ରୋଷେଇ କରିନି। ମୋ ନାତି ଆଜ୍ଞା ଦେବେ। ମୋ ସାଇରାମକୁ ମୋର କିଛି ଲୋଡ଼ା ନାହିଁ, ମୋ ସାଇରାମ ଦରକାର। ମୋତେ ମା ଡାକିବ, ମୁଁ ମରିଯିବି। ମୋ ଶ୍ୱଶୁରଙ୍କର ବଂଶ ବୁଡ଼ି ଯାଉଛି। ବିକ୍ରି କରିଦେଲା ରାଗିକି ପୁଅ ଉପରେ। ପୁଅଟି ଉଣ୍ଡାଳିଆ, ତାକୁ ଖାତିର କରେନା। କ୍ଷୀର ଖିଆ ଛୁଆ 4 ବର୍ଷ ରହିଥିଲା, ଦୁଧ ଖାଇ କିଛି ଖାଇଛି କି ନଥିଲା, କେମିତି ମୁଁ ରଖିବି? କତିକି ସରପଞ୍ଚ ଅମିୟ ପ୍ରତାପ ସବୁ 5 ଜଣ ଯାଇଥିଲେ ଆଟୁ ଫାଟୁ। ସିଏ କହିଲା, ଆମେ ଡାଇରିଆ ରୋଗରେ ପଇନି, କିଏ ଗଲେ ନେଲେ, ସିଏ ଟଙ୍କା ଦେଲେ, ମୁଁ ତାକୁ ବିକିଲି। ହଜାର ବିକିଛି କହିଲା, ଫେର କହିଲା 18,000, ଫେର କହିଲା 19,000, ଏଇଖିଣି କହୁଛି 20,000। କେଉଁଠି ବିକିଛି କହ, ମୁଁ କହିବିନି ତମକୁ। ମୋ ଜନ୍ମ କରିଦିନ ବିକିନି, ତମକୁ କାହିଁ କହିବି? କଲେକ୍ଟର ସାର୍ କହିଲେ, ମାଉସୀ ତୁ ବ୍ୟସ୍ତ ନାହିଁ ତୋ ପୁଅ। ମୁଁ କହିଲି ହଁ ଆଜ୍ଞା। କହିଲେ ତୋ ନାତି ପାଇବୁ, 3 ଦିନ ଭିତରେ ଆମେ ଖୋଜିଦେବୁ।
ସ୍ୱାମୀ ପ୍ରଶାନ୍ତ ମଧ୍ୟ ନିଜ ପୁଅ କଥା ଭାବି ଅଥୟ ହେଉଛନ୍ତି। କାହାକୁ ବିକିଲା ମୋ ପୁଅକୁ ମୋ ସ୍ତ୍ରୀ କିଛି କହୁନି। ଜିଲ୍ଲା ପ୍ରଶାସନକୁ ମୋର ଏତିକି ଅନୁରୋଧ, ମୋ ପୁଅକୁ ମୋତେ ଫେରାଇ ଦିଆଯାଉ। ମୋତେ ଯେତେ କଷ୍ଟ ହେଲେ ବି ମୁଁ ତାକୁ ପାଳିବି। କାମ କରିବାକୁ ବାହାରକୁ ଯାଇଥିବା ବେଳେ ମୋ ସ୍ତ୍ରୀ ଏଭଳି କାଣ୍ଡ କରିଛି ବୋଲି ଅଭିଯୋଗ କରିଛନ୍ତି ଶିଶୁର ବାପା।
ଡାଇରିଆ ହେଲା, ମୋତେ ପଇସା ଅଭାବ ହେଲା ବୋଲି ବିକିଦେଲି। ମୁଁ କାହିଁକି ବିକିଲୁ? ମୋତେ କହୁଛି ତୁ କିଏ ବେ, ଏଇ କଥା କହୁଛି। ମୋ ଶଳା କହିଲା ତୋ ପୁଅ ଆଇଛି, I ଦେଖିବୁ। ମୁଁ ଦେଖିଲା ବେଳକୁ ସି ମୋ ସ୍ତ୍ରୀ ପୂଜା ପଇଡ଼ା ସେ ଠିଆ ହେଇଥିଲା। ଠିଆ ହେଇଥିଲା ଯଦି ମୁଁ କହିନି ଆଉ ମୋ ପୁଅ କୁଆଡ଼େ ଗଲା? କହିଲା ମୁଁ ତୋ ପୁଅକୁ ବିକି ଦେଇଛି ନାହିଁ। ଆଉ ମୁଁ ଖୋଜିଲା ବେଳକୁ କାନ୍ଦିଲା ବେଳକୁ ସିଏ ତାର ନାହିଁ। ସିଏ ମୋତେ କହିଲା ରୋଡ଼ ଆଡ଼େ ବିକି ଦେଇଛି ବୋଲିକି 20,000କୁ। ତା ଦେହ ଖରାପ ହେଇଗଲା, ସିଏ ତାର ବିକିଦେଲା। ମୁଁ କହିଲି ମୋତେ କହିଲୁନୁ, ମୁଁ ହୋଟେଲରେ ରହିକି ବାସନ ମାଜିକି ତୋତେ ପୋଷିଛି, ତୁ ମୋ ଛୁଆକୁ କେମିତି ବିକିଲୁ? କହିଲା ମୋର ପଇସା ଏତେ ଅଭାବ ହେଲା, ମୁଁ ବିକିଦେଲି।
ଯାଜପୁର ଟାଉନ ଥାନା ବଡ଼ସୁଆର ଗାଁରେ ଶିଶୁ ବିକ୍ରି ଅଭିଯୋଗ ଆସିବା ପରେ ଘଟଣାର ତଦନ୍ତ କରୁଛନ୍ତି ଶିଶୁ ସୁରକ୍ଷା ବିଭାଗ।
ଯେଉଁ ଥିଲା ଗୋଟେ 7 ବର୍ଷର ପିଲା, ତା ମା ସାଙ୍ଗରେ 4 ବର୍ଷ ହେଲା ତା ବାପା ପାଖରୁ ପଳେଇକି ଅଲଗା କେଉଁଠି ରହୁଥିଲେ, ଆମେ ତ ଜାଣିନୁ। ଆଉ ସେ ପିଲାଟି ବିକ୍ରି ହେଇଛି ବୋଲି ଆରେ ସିଏ ଅଭିଯୋଗ ଦେଇଥିଲେ ବୋଲି କହୁଥିଲେ। ଆମେ କିନ୍ତୁ ଜାଣିନୁ ସତ କି ମିଛ। ଆମେ ଯଦି ସତ ହେଇଥାଏ, ଆମେ ଆମର ଲିଗାଲ ଅଫିସର ଅଛନ୍ତି, ସିଏ ବି ଥାନାରେ ଅଭିଯୋଗ ବି ଦିଆଯିବ। ଯଦି ଘଟଣା ସତ୍ୟ ହେଇଥାଏ, ତାହେଲେ ପିଲାଟିକୁ ବି ଆମେ ରେସ୍କ୍ୟୁ କରିବୁ, ସେ ଯେଉଁଠି ବି ବିକ୍ରି କରିଥିଲେ।
କାହିଁକି ତା ନିଜ ଛୁଆକୁ ବିକିଲା ଜନ୍ମକରା ମା? କି ଅଭାବ ତାକୁ ବାଧ୍ୟ କଲା ଛୁଆ ବିକିବାକୁ? କେଉଁଠି ଓ କାହାକୁ ଛୁଆକୁ ବିକିଲା ମୁହଁ ଖୋଲୁନି କାହିଁକି ମା? ଏନେଇ ଶିଶୁ ବିକ୍ରି କରିଥିବା ମହିଳାଙ୍କ ପ୍ରତିକ୍ରିୟା ମିଳିପାରିନି। ହେଲେ ଏଇଠି ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଏତେ ସବୁ ସରକାରୀ ଯୋଜନା ପରେ ଶିଶୁ ବିକ୍ରି ସାଧାରଣରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି ନିଶ୍ଚୟ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।